ନମସ୍କାର ସାଙ୍ଗମାନେ, ଯଦି ଆପଣମାନେ ମୋ କାହାଣୀର ଭାଗ 1 ଶୁଣିଥିବେ, ତାହେଲେ ଜାଣିଥିବେ ମୁଁ ଏଠାରେ କେଉଁ ପରିସ୍ଥିତିର ସାମ୍ନା କରୁଛି ଓ ମୋ ସହରକୁ କ'ଣ ହୋଇଛି। ଦୁନିଆର ଅନ୍ତ ଆରମ୍ଭ ହୋଇସାରିଛି। ପ୍ରଥମେ ମାଟି କମ୍ପନ ହେଲା, ଭୂପୃଷ୍ଠରେ ବଡ଼ ବଡ଼ ଫାଟ ସୃଷ୍ଟି ହେଲା। ତାପରେ ସେ ଫାଟରୁ ବାହାରିଲେ ଆମ ଭାଷାରେ ସରୀସୃପ, କିନ୍ତୁ ବୈଜ୍ଞାନିକମାନେ ସେମାନଙ୍କୁ ନାମ ଦେଇଛନ୍ତି ରେପ୍ଟାଲିଆନ୍ ମନଷ୍ଟର, ବା ଏହା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ପ୍ରଥମେ ସେମାନେ ମୋ ଘରେ ପଶିଲେ ଓ ମୋ ପ୍ରେମିକାକୁ ଭୂଗର୍ଭକୁ ନେଇଗଲେ। ରାସ୍ତାଘାଟରେ ମୁଣ୍ଡ ଗଡ଼ୁଛି, ମଢ଼ଗୁଡ଼ିକକୁ କୁକୁର ବିଲୁଆ ଚୋବାଉଛନ୍ତି। କେଜାଣି ସହରରେ କେତେ ଜଣ ବଞ୍ଚିଛନ୍ତି। ଲାଗୁଛି ମୁଁ ଏକା ଅଛି। ବର୍ତ୍ତମାନ ପାଇଁ ମୋର ଏବେ ଗୋଟିଏ ଲକ୍ଷ୍ୟ, ଏ ସହରରୁ ବାହାରିବା ଗୋଟିଏ ପିସ୍ରେ, ମୋ ଗାଁରେ ପହଞ୍ଚିବା, ଯାହା କୋଷେ ଦୂରରେ, ମୋ ବୁଢ଼ା ବାପାଙ୍କୁ ଭେଟିବା। ମୁଁ ହାର ମାନିବିନି। ପ୍ରଥମ ରାତି। ମୋତେ ବଞ୍ଚିବାକୁ ହେବ ସେମାନଙ୍କ ପାଇଁ। ଏ ଲଢ଼େଇ ଏବେ ଆରମ୍ଭ ହୋଇଛି। ଝରକା ପଛରୁ ସେ ନଜାରା ହୃଦୟ ଥରାଇ ଦେଲା ପରି ଥିଲା। ହୁତୁ ହୁତୁ ହୋଇ ଜଳୁଥାଏ ପଡ଼ୋଶୀ ଘରର ବିଲ୍ଡିଂ। ଲୋକ ଏବେ ବି ଥାଆନ୍ତି ଅନ୍ଧାରରେ ଦଳା ଚକଟା। ଶୁଭୁଥାଏ ସେଇ ବିକଟଳ ଶବ୍ଦ, ମୁଣ୍ଡକୁ ଚୋବାଇବାର ଶବ୍ଦ, ଲାଚାର ଯବାନମାନଙ୍କର ଚିତ୍କାର, ଯେ କେବେ ବି କେଉଁ ଯୁଦ୍ଧ ହାରି ନଥିବେ, କିନ୍ତୁ ପ୍ରକୃତିର ରାଗ ଆଗରେ ସେମାନେ ହାର ମାନିଛନ୍ତି। ଆଉ ଦେଖି ହେଲାନି କିମ୍ବା ସହି ହେଲାନି ସେ ଦୃଶ୍ୟ। ଆଖିରୁ ଲୁଣ ପାଣି ଗଡ଼ି ଓଠରେ ପଶିଲା। ମୁଁ ସିଧା ଯାଇ ସିନ୍ଧୁକ ଭିତରେ ପଶିଗଲି ଓ ତାର ଲୁହାର କବାଟକୁ ମୁଣ୍ଡ ଉପରେ ଘୋଡ଼ାଇ ପକାଇଲି। ଏବେ ବି ମୋ ସିନ୍ଧୁକ ତଳେ ସେ ବିଶାଳ ଫାଟ ଭିତରୁ ଆସୁଥିବା ଅଜୀବ ଅଜୀବ ଆବାଜ ମୋର ମୁଣ୍ଡକୁ ହଲାଇ ରଖିଦେଇଥିଲା। ସେମାନଙ୍କ ସଂଖ୍ୟା ବଢ଼ୁଛି, ହଜାର ଲକ୍ଷ, ଭଗବାନ ଜାଣେ ସେମାନଙ୍କ ସଂଖ୍ୟା କେତେ। କାନ ଆଖି ବନ୍ଦ କରି ତେଲୁଣି ପୋକ ପରି ମାଡ଼ି ମୋଡ଼ି ହୋଇ ରାତି ସାରା ରହିଲି ତା ଭିତରେ। ଭୟ ଏକ ଏମିତିକା ଅନୁଭବ, ଭୋକ ଶୋଷ କିଛି ବି ଜଣାପଡ଼ିବ ନାହିଁ। ରାତି କଟିଲା, ସକାଳ ହେଲା। କାନକୁ କିଛି ଶୁଭୁ ନଥାଏ, ଗୋଟିଏ ବି ଶବ୍ଦ ନାହିଁ। ଦୂରରୁ ପବନ ଗର୍ଜନ କରୁଥାଏ, ବାସ୍ ଏତିକି ମୁଁ ଶୁଣିପାରିଲି। ବାରମ୍ବାର କାନକୁ ହଲାଇ ଦେଲି। ଲାଗୁଥିଲା ଯେମିତି ମୁଁ କାଲ ହୋଇଯାଇଛି, ନହେଲେ ମୋ ଶୁଣିବା ଶକ୍ତି ହରାଇ ବସିଛି। କିଛି ସମୟ ପରେ ମୋତେ ଅନୁଭବ ହେଲା, ଦୋଷ ମୋ କାନର ନୁହେଁ, ବାହାରେ ସବୁକିଛି ଶାନ୍ତ ପଡ଼ିଯାଇଛି। ତଥାପି ମୁଁ ସିନ୍ଧୁକରୁ ବାହାରକୁ ବାହାରିବାର ସାହସ କରୁନଥାଏ। ମୁଁ ପ୍ରସ୍ତୁତ ନଥିଲି। କେଜାଣି ସେ ଜୀବମାନେ ଏବେ ବି ମୋ ଘର ଭିତରେ କେଉଁଠାରେ ଘୁଷୁରୁଥିବେ। ଖଟ ଉପରେ, ରୋଷେଇ ଘରେ, ହୋଇପାରେ ଗାଧୁଆ ଘରେ ବି ଥାଇପାରନ୍ତି। ବାହାରେ ଗୋଡ଼ ରଖିବା ସୁରକ୍ଷିତ ନୁହେଁ। ଜୀବନର ଗୋଟିଏ ସେକେଣ୍ଡ ମୂଲ୍ୟବାନ। ହୋଇପାରେ ମୁଁ ଏହି ସିନ୍ଧୁକ ଭିତରେ ଆଉ କିଛି ଦିନ ବଞ୍ଚିଯିବି, କିନ୍ତୁ ମୋ ପରିବାର, ସେମାନଙ୍କ କଥା କ'ଣ ହେବ? କେହି ନାହାନ୍ତି ମୋ ଛଡ଼ା ତାଙ୍କର। ନିଜ ଭୟ ସହ ଲଢ଼େଇ କରୁଥାଏ ମୁଁ। ପ୍ରଥମ ଦିନ ସାହସ କରିପାରିଲି ନାହିଁ ମୁଁ। ଦିନ କଟିଗଲା। ଦିନମାନ ଯାକ ସିନ୍ଧୁକ ଭିତରେ କାନ ଖୋଲା କରି ବସିଥାଏ। କ'ଣ ସବୁ କିଛି ପୂର୍ବପରି ହୋଇଗଲା? କାହିଁ କିଛି ଶୁଭୁ ନାହିଁ। ସେ ଗର୍ଜନ, ସେ ବିକଟଳ ଚିତ୍କାର, କ'ଣ ସେମାନେ ଚାଲିଗଲେ? ଯେମିତି ରାତି ହୋଇଛି ସେମିତି ମୋ ଧାରଣା ବଦଳିଗଲା। ଦ୍ୱିତୀୟ ରାତି। କିଛି ସମୟ ପାଇଁ ମୋ ମୋବାଇଲ ଅନ୍ କରିଥିଲି। ଟାୱାର ଧପ୍ ଧପ୍ ହେଉଥିଲା। କାଲି ତୁଳନାରେ 2ଟା ଖୁଣ୍ଟି କମିଯାଇଛି। ବ୍ୟାଟେରୀ ବି ଅଧାରୁ ଅଧିକ ସରିଗଲାଣି। ଠିକ୍ ସନ୍ଧ୍ୟା 6:30ରେ ମୁଁ ଏକ ନିମ୍ନ ଧାରଣର କମ୍ପନ ଅନୁଭବ କଲି। ମୋ ସିନ୍ଧୁକର ଚକା ଥରୁଥାଏ। କିଛି ଗୋଟିଏ ତରତର ହୋଇ ଉପରକୁ ଆସୁଛି। ସମୟ ହୋଇଗଲା ବୋଧେ। ନିଶ୍ୱାସକୁ ହାତରେ ଦବାଇ ରଖିଥାଏ। ଗୋଡ଼ ହାତ କାଠ କରିଦେଲି। ଆବାଜ ବିଲକୁଲ କରିବି ନାହିଁ। ବୋଧହୁଏ ସେମାନଙ୍କ ଭିତରୁ ଜଣେ ବେସମେଣ୍ଟ ଭିତରକୁ ଚାଲି ଆସିଲା। ସିନ୍ଧୁକ ବାହାରେ ତାର ପାଦ ଶବ୍ଦ ଶୁଭାଗଲା। ତାର ନିଶ୍ୱାସ ଅଧିକ ବେଗରେ ଚାଲୁଥିଲା। ତାର ହାର୍ଟବିଟ୍ ମୁଁ ଶୁଣିପାରିଲି, ସାମାନ୍ୟଠାରୁ ବହୁତ ଅଧିକ। ହଠାତ୍ ସେ ଜୀବଟିର ପାଦ ଅଟକିଗଲା। ସେ ସେଠାରେ ଜିଅନ୍ତା ମଣିଷକୁ ଖୋଜିବାକୁ ଆସିଥିଲା। ମୋ ମୁଣ୍ଡରୁ ଗମ ଗମ ହୋଇ ଝାଳ ବାହାରି ପଡ଼ିଲା। ତାପରେ ତାର ଭାରି ପାଦ ଶବ୍ଦ ମୋ ସିନ୍ଧୁକ ପାଖକୁ ଆସିଲା। ଯେତେ ସମ୍ଭବ ସେତେ ପାଟିରେ ହାତ ଦେଇ ନୀରବ ରହିବାକୁ ଚେଷ୍ଟା କଲି। ଆଖି ଚଉଡ଼ା ଥାଏ, ମନ ଅସ୍ଥିର। କ'ଣ ସେ ଏଠାରେ ମୋର ଆଭାସ ପାଇଯାଇଛି? ଯଦି ପାଇଯାଇଛି ତାହେଲେ ମୁଁ ଆଜି ମଲି। କେଉଁ ପ୍ରକ୍ରିୟାରେ ସେ ମୋତେ ଚିରିଫାଡ଼ି ଖାଇବ, ଏହି କଥା ମୋ ମୁଣ୍ଡ ଭିତରେ ଚାଲୁଥାଏ। ମୁଁ ଶାନ୍ତ ରହିବାକୁ ଚେଷ୍ଟା କଲି। ଗୋଟିଏ ଧକ୍କାଟେ ମାରିଲା। ସିନ୍ଧୁକଟି ଚାଖେଣ୍ଡେ ପଛକୁ ଘୁଞ୍ଚିଗଲା। ଲୁହାରେ ତିଆରି ଓ ଓଜନିଆ ଥିଲା ସେ ସିନ୍ଧୁକ।
ସେ ଜୀବକୁ କଷ୍ଟ ହେଲା। ସେ ହାଲୁକା ଯନ୍ତ୍ରଣାରେ ଗର୍ଜନ କଲା। ତାପରେ ପାଦ ଶବ୍ଦ ଧୀରେ ଧୀରେ ଦୂରକୁ ଚାଲିଗଲା। ଏକା ସହ ସିଢ଼ି ଉପରୁ ଆସୁଥିବା ଚାରୋଟି ପାଦ ଶବ୍ଦ ମୁଁ ଶୁଣିପାରୁଥାଏ। ମନ କହୁଥିଲା ସେ ଉପରକୁ ଚାଲିଗଲା। ମୁଁ ଶାନ୍ତିରେ କ୍ଷଣକ ପାଇଁ ନିଶ୍ୱାସ ନେଲି। ଛାତି ଏବେ ବି ଧକ୍ ଧକ୍ କରୁଥାଏ। ଘର ଭିତରୁ ନୁହେଁ, ତଥାପି ଦାଣ୍ଡରୁ, ରାସ୍ତାରୁ ସେ ଆବାଜ ଗୁଡ଼ିକ ମୋ କାନକୁ ବାଜୁଥିଲା। ଆଜି ମୁଁ ଏକ ପାର୍ଥକ୍ୟ ଦେଖିଲି। ଆଜି ବହୁତରୁ ବହୁତ କମ୍ ଲୋକଙ୍କର ଚିତ୍କାର ମୁଁ ଶୁଣିବାକୁ ପାଇଲି। କ'ଣ ଏଇ ସହରରେ ଆଉ କେହି ବଞ୍ଚି ନାହାନ୍ତି? ଏମିତି ଏମିତି ବିଚିତ୍ର ଭାବନାରେ ରାତି କଟୁଥାଏ। ମନର ଭୟଠାରୁ ବି ଅଧିକ ବଡ଼ ଭୟ ଭୋକ ଶୋଷ। ସେମାନେ ବି ପଛରେ ରହିନଥିଲେ। ଆଜକୁ ଲଗାଇ 2 ଦିନ ହୋଇଯିବ, କିଛି ଖାଇନାହିଁ, କିଛି ପିଇନାହିଁ। ଗୋଡ଼ ହାତ 2 ଦିନ ହେବ ବେଜାନ ହୋଇ ଜାକି ହୋଇ ରଖାଯାଇଛି। ରକ୍ତ ଶରୀରରେ ଚଳପ୍ରଚଳ ହେଉନାହିଁ। କେତେଦିନ ଏମିତି ବସି ରହିବି? ଥକା ଶରୀରକୁ ନିଦ ଶୀଘ୍ର ଆକ୍ରମଣ କରେ। ମୁଁ ଶୋଇପଡ଼ିଲି। ସକାଳ 8ଟାରୁ ମୋ ନିଦ ଭାଙ୍ଗିଲା। ଉଠିବା କ୍ଷଣି ହିଁ ଗଳା ଶୁଖିବାକୁ ଲାଗିଲା। ଆଖିକୁ ଅଳ୍ପ ଅଳ୍ପ ଦେଖାଗଲା। ପେଟ ଭିତରୁ ଅଜୀବ ଅଜୀବ ଆବାଜ ବାହାରୁଥାଏ, ସତେ ଯେମିତି କାଠ ଗଡ଼ୁଛି ପେଟ ଭିତରେ। ହାତ ଗୋଡ଼ ନାଠି ହୋଇଯାଇଥାଏ। ଗୋଡ଼ ହାତ ସିଧା କଲି। କଷ୍ଟ ହେଲା। ବାହାରେ କିଛି ଶୁଭୁ ନଥାଏ। ଏତେ ଶାନ୍ତି ମୋତେ ହଜମ ହେଉନଥିଲା। ମୁଁ ହାଲୁକା ସିନ୍ଧୁକର କବାଟକୁ ଖୋଲି ପଦାକୁ ଝାଙ୍କିଲି। ବେସମେଣ୍ଟରେ ଅନ୍ଧାର ଥିଲା, କୌଣସି ହଲଚଲ ନାହିଁ। ଭୋକ ମୋତେ ପାଗଳ କରିଦେଲା। ମୁଁ ବାହାରକୁ ଆସିବାକୁ ବାଧ୍ୟ ହେଲି। ସେଠାରେ ଚଟାଣରେ ଲୁହାର ରଡ଼କୁ ଜାବୁଡ଼ି ଧରି ସିଢ଼ି ପଟେ ଉପରକୁ ଚଢ଼ିଲି। 2 ଦିନ ହେବ ମୁହଁରେ ଖରା ପଡ଼ିନାହିଁ। ଯେମିତି ମୁଁ ବେସମେଣ୍ଟର କବାଟକୁ ଖୋଲି ଦେଇଛି, ସୂର୍ଯ୍ୟର କିରଣରେ ମୁଁ କିଛି ସମୟ ପାଇଁ ଦୃଷ୍ଟିହୀନ ପଡ଼ିଗଲି। ଆଖି ମଳି ମଳି ଟିଭି ରୁମ୍କୁ ଗଲି। ପାଦ ଚାପି ଚାପି ପକାଉଥାଏ ଯେମିତି ଶବ୍ଦ ପାଦ ଚାପି ଚାପି ପକାଉଥାଏ ଯେମିତି ଛୁଞ୍ଚି ପଡ଼ିବାର ବି ଶବ୍ଦ ନ ହେଉ। ଟିଭି ଘର ନା ଅଳିଆ ଗଦା? ସୋଫା ଫାଡ଼ି ଦଳି ଚକଟି ଅବସ୍ଥା ନଥାଏ। ଖାଲି ସ୍ପ୍ରିଙ୍ଗ ହଲ ହଲ ହେଉଥାଏ। ଟିଭି ଭାଙ୍ଗି ଯାଇଛି। ଘର ଭିତରେ ଲମ୍ବା ଲମ୍ବା ପାଦ ଚିହ୍ନ, ନିଶ୍ଚୟ ସେ ଜୀବମାନଙ୍କର। ମୁଁ ସାବଧାନ ରକ୍ଷା କରି ଫ୍ରିଜ୍ ପାଖରେ ପହଞ୍ଚିଲି। ଘରେ କେହି ନାହାନ୍ତି। ଝରକା ବି ଠିକ୍ଠାକ୍ ଥିଲା। ସମସ୍ତ କବାଟ ଭିତରୁ ବନ୍ଦ ଅଛି। ପ୍ରଥମେ ମୁଁ ଫ୍ରିଜ୍ରୁ ଗୋଟିଏ ବୋତଲ ପାଣି ଢକ ଢକ କରି ପିଇଗଲି। ତାପରେ ବାସି ଖାଦ୍ୟରୁ ଅସୁର ପରି ଚୋବାଇକି ଗିଳି ପକାଇଲି। ଶରୀର ଆତ୍ମା ଦୁହେଁ ଟିକେ ଶାନ୍ତ ପଡ଼ିଗଲା। ବାସି ଖାଦ୍ୟ ମୋତେ ଏତେ ସ୍ୱାଦିଷ୍ଟ ଜୀବନରେ କେବେ ବି ଲାଗିନଥିଲା। ସେଥିରୁ କିଛି ବଞ୍ଚାଇ ମୁଁ କିଚେନକୁ ଗଲି। ଟାଙ୍କିରୁ ଏବେ ବି ପାଣି ଆସୁଛି। କିଛି ବୋତଲ ପାଣି ଭରି ଚାଲି ପଡ଼ିଲି ବେସମେଣ୍ଟକୁ। ଗୋଡ଼ ହାତ ପଦାରେ ଥରୁଥାଏ। ଏମିତି ଲାଗୁଥିଲା କେହି ଜଣେ ମୋତେ ଦୂରରୁ ଦେଖୁଛି। ବାଟରେ ଝରକା ପାଖରେ ଅଟକିଗଲି। ଆଖି ଆପେ ଆପେ ଚାଲିଗଲା ସେହି ବିରଳା ଦୃଶ୍ୟ ଆଡ଼କୁ। ବିଲୁଆ କୁକୁରମାନଙ୍କର କେଁ କାଁ ଶବ୍ଦ ପାଖରୁ ଆସୁଥାଏ। ରାସ୍ତାଘାଟରେ ରକ୍ତର ଛିଟା ଶୁଖିଯାଇଛି। ମୁଣ୍ଡଗୁଡ଼ିକକୁ କୁକୁର ଚାଟୁଛନ୍ତି। ଗୋଟିଏ ସ୍ତ୍ରୀ ଲୋକର ମୁଣ୍ଡକୁ ଗୋଟିଏ କୋକିଶିଆଳି ତାର ଜବଡ଼ାରେ ଜାବୁଡ଼ି ଧରି ଦୌଡ଼ୁଥାଏ ଓ ତାର ଠିକ୍ ପଛରେ ଆଉ ତିନିଟି କୋକିଶିଆଳ ତାର ପିଛା କରୁଥାନ୍ତି। ହେ ଭଗବାନ, କ'ଣ ହୋଇଗଲା? ଗୋଟିଏ ରାତିରେ ଦୁନିଆର ଅନ୍ତ ଏମିତି ହେବ ବୋଲି ମୋର ବିଶ୍ୱାସ ନଥିଲା। ଭଗବାନ, କ'ଣ ପାଇଁ ଆପଣ ମୋତେ ଏସବୁ ଦେଖିବାକୁ ବାଧ୍ୟ କରୁଛନ୍ତି? କେଉଁ ଜନ୍ମରେ କେଉଁ ପାପ କରିଥିଲି କେଜାଣି, ଏଇଭଳି କାଳରେ ଜନ୍ମ ନେଲି। ଦୂର ଦୂର ଯାଏଁ ଆଖି ବୁଲାଇ ଆଣିଲି। କାହିଁ କେହି ଦେଖାଯାଉନାହାନ୍ତି। ଗାଡ଼ି ଜଳୁଥାଏ, କଳା ଧୂଆଁ ବାହାରୁଥାଏ। କୌଣସି ମଣିଷର ଆତାପତା ନାହିଁ। କୁଆଡ଼େ ଗଲେ ସମସ୍ତେ? ମୋତେ ଛାଡ଼ି କଲୋନୀରେ ସମସ୍ତଙ୍କ ଝରକା କବାଟ ଖୋଲା ପଡ଼ିଥାଏ। ପଦାରେ ଶୁଖା ହୋଇଥିବା କପଡ଼ାରେ ରକ୍ତ ଲାଗିଥିଲା। ସେ ରକ୍ତ ଶୁଖି କପଡ଼ା ପବନରେ ଫଡ଼ଫଡ଼ ହୋଇ ଉଡ଼ୁଥିଲା। ଆଉ ଦେଖିପାରିଲି ନାହିଁ। ଯେତେ ଆଡ଼େ ଆଖି ବୁଲାଉଥିଲି, ସେତେ ଭୟାନକ ଦୃଶ୍ୟ ଆଖିକୁ କଣ୍ଟା ପରି ଫୁଟି ଯାଉଥିଲା। ମୁଁ ମୋ ସିନ୍ଧୁକକୁ ଫେରିଗଲି। ଅପରାହ୍ନ ହୋଇ ଆସୁଥାଏ। ମୁଁ ସିନ୍ଧୁକର କବାଟକୁ ପକାଇଦେଲି। ରାତି ହେବା ଆଗରୁ ମୁଁ ନିଦରେ ଶୋଇପଡ଼ିଲି। ପାଣି 2 ଦିନ ପର୍ଯ୍ୟନ୍ତ ଆରାମସେ ଚାଲିଯିବ, କିନ୍ତୁ ଖାଇବାର ବ୍ୟବସ୍ଥା କରିବାକୁ ପଡ଼ିବ। ଫ୍ରିଜ୍ରୁ କଢ଼ାଯିବା ପରେ ଖାଦ୍ୟ ଗନ୍ଧ କରିବା ଆରମ୍ଭ କରିଦେଲା। ରାତି ଅଧରେ ନିଦ ଭାଙ୍ଗିଲା। ଠିକ୍ ପୂର୍ବ ରାତି ପରି ବିକଟଳ ଚିତ୍କାର, ଫୁସ୍ଫୁସ୍ ଆବାଜ। ଯମ ଡାକୁଛି କି ପଦାକୁ? ଆଜି କିନ୍ତୁ ଲୋକମାନଙ୍କର ଆବାଜ ପୁରା ଶୂନ୍ୟ ଥିଲା। କେବଳ ସେ ଜୀବମାନଙ୍କର ବିକଟଳ ଚିତ୍କାର ଶୁଭୁଥାଏ। ଆଖି କାନ ବନ୍ଦ କରି କିଛି ନ ଭାବି ଶୋଇପଡ଼ିଲି। ତୃତୀୟ ଦିନ ନାକରେ ବାଜିଲା ବାସି ଖାଦ୍ୟର ପଚା ଗନ୍ଧ। ନିଦ ଭାଙ୍ଗିଗଲା। ବ୍ୟାଟେରୀ ଡାଉନ୍ ହେବାର ସିଗ୍ନାଲ ଆସିସାରିଥିଲା। ସମୟ ଦିନ 11ଟା। କେବଳ ଦୁଇ ତିନିଟି ପାଣି ବୋତଲ ବଞ୍ଚିଛି। କିଛି ତାଜା ଖାଦ୍ୟ ଖାଇବା ପାଇଁ ବାହାରକୁ ବାହାରିଲି।
ଗୋଟେ ନୂଆ ସମସ୍ୟା ଦେଖାଗଲା, ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି 2 ଦିନ ହେବ ନାହିଁ। ଫ୍ରିଜ୍ ଚାଲିନାହିଁ, ପରିବାପତ୍ର ପଚିଲାଣି, ଖାଲି ପାଣି ପଡ଼ିଛି। ନିଶ୍ଚୟ ଇଲେକ୍ଟ୍ରିସିଟି ନାହିଁ ମାନେ ପାଣି ବି ଆସୁନଥିବ। ଟାଙ୍କି ପାଣି କେତେ ଦିନ ରହିବ? ଭୋକରେ ଆଉଟୁ ପାଉଟୁ ଶରୀର, ମଣିଷ କରିବ କ'ଣ? ଝରକାରେ ଯାଇ ବାହାରକୁ ଆଖି ପକାଇଲି। ପୁରା ଶାନ୍ତ, ଶୁଖିଲା କଙ୍କାଳ ପଡ଼ିଛି। କୁକୁର ବିଲୁଆମାନେ କିଛି ଛାଡ଼ି ନାହାନ୍ତି। ତୃତୀୟ ଦିନରେ ମୁଁ ଏକ କଥା ଅନୁଭବ କଲି। ରାତି ତୁଳନାରେ ଦିନରେ ସବୁକିଛି ଶାନ୍ତ ରହୁଛି। ନା କାହାର ଚିତ୍କାର, ନା ସେ ଜୀବଜନ୍ତୁମାନଙ୍କର ବିକଟଳ ଶବ୍ଦ, ନା ପାଦ ଶବ୍ଦ। ତଥାପି ପଦାକୁ ବାହାରିବାକୁ କଲିଜା ନଥିଲା। କିଏ ଜାଣେ ସେମାନେ କେଉଁଠାରେ ଦୂରରେ ଥିବେ। ଦିନସାରା ପାଣି ଢୋକେ ଢୋକେ ପିଇ ପିଇ ପେଟ ଭରୁଥିଲି। ମନରେ ଚିନ୍ତା କଲି, ଦିନେ ନା ଦିନେ ମୋତେ ବାହାରକୁ ବାହାରିବାକୁ ପଡ଼ିବ। ଏମିତି ଭୋକ ଉପାସରେ ମରିବି, ନହେଲେ ବାହାରକୁ ଗଲେ ସେମାନଙ୍କ ହାବୁଡ଼ରେ ପଡ଼ିବି। କିନ୍ତୁ ମରଣ ତ ନିଶ୍ଚିତ। ଏକଥା ମୋତେ ଡରାଇ ରଖିଥାଏ। ଅପରାହ୍ନରେ ମୁଁ ମୋର ଘର ଆଖପାଖରେ କିଛି ହଲଚଲ ଦେଖିଲି। ସୂର୍ଯ୍ୟାସ୍ତ ହେବାକୁ ଖୁବ୍ କମ୍ ସମୟ ଥିଲା। ଝରକା ପଟୁ ସେ ଅଜଣା ଲୋକଟି ମୋତେ ଦେଖାଗଲା। ହାତରେ ଗୋଟେ ଲୁହାର ପାଇପ୍ ଧରିଥାଏ, କାନ୍ଧରେ ଗୋଟେ ବଡ଼ ବ୍ୟାଗ୍ ଝୁଲୁଥାଏ। ତାର ରଙ୍ଗ ଢଙ୍ଗ ଚୋରଙ୍କ ଭଳି ଥିଲା। ତାର କପଡ଼ା ମଇଳା, ଯେମିତି କୌଣସି ଗ୍ୟାରେଜରୁ କଳା ବୋଳି ହୋଇ ଆସିଛି। ଗାଲ ପାଟି ପଶି ଯାଇଥିଲା, ବୟସ୍କ ଲୋକ ପରି ଦିଶୁଥାଏ। ସେ ସିଧା ଦୌଡ଼ି ଦୌଡ଼ି ମୋ ଘର ଦୁଆର ମୁହଁର ଆଡ଼କୁ ଆସିଲା। ମୁଁ ଲୁଚି ପଡ଼ିଲି। ତାପରେ ସେ ଝରକାରେ ହାଲୁକା ଝାଙ୍କି ଦେଖିଲା। ସିଧା ଆସି କବାଟକୁ ଧକ୍କା ମାରିଲା। ଗୋଇଠା ବିଧା ଯାହା ଇଚ୍ଛା ମାରି ଚାଲିଲା। କବାଟ ପୁରୁଣା କାଳିଆ କାଠରେ ତିଆରି, ମୁଁ ଜାଣିଛି ସହଜରେ ଭାଙ୍ଗିବନି। ତଥାପି ମୁଁ ତାକୁ ପେଲି ଧରିଥାଏ। ହଠାତ୍ ସେ ରହିଗଲା। ମୋ ମୁଣ୍ଡ ଖରାପ ହେଇଗଲାଣି। ଏ ଲୋକଟି ଚାହୁଁଛି କ'ଣ? ପଦାରେ କେମିତି ନିଡର ହୋଇ ବୁଲୁଛି? କ'ଣ ତାକୁ ତାର ଜୀବନର ଭୟ ନାହିଁ? ଏହା ଚିନ୍ତା କରୁଛି ତ ଝରକା କାଚ ଭାଙ୍ଗି ଧସେଇ ପଶିଲା ସେ ଅଜଣା ଲୋକଟି। ସେ ରାଗରେ ଥାଏ, କେଜାଣି କେମିତିକା ଲୋକ ହୋଇଥିବ। ମୁଁ ଖଟ ତଳେ ଲୁଚି ପଡ଼ିଲି। ସେ ମୋ ଘରକୁ ଖଙ୍ଗାଳୁଥାଏ। କ'ଣ ଖୋଜୁଛି ସେ? ପାଗଳ ପରି ଖୋଜି ଖୋଜି ଫ୍ରିଜ୍ ପାଖରେ ପହଞ୍ଚିଗଲା। ଫ୍ରିଜ୍ ଦେଖି ତା ଚେହେରା ଉପରେ ଗୋଟେ ଚମକ ଆସିଲା। ପଚାସଢ଼ା ପରିବା, 3 ଦିନର ବାସି ଖାଇବା, ଯାହାର ଗନ୍ଧ ମୋ ପାଖକୁ ପହଞ୍ଚୁଥାଏ, ତାକୁ ବି ଛାଡ଼ିଲାଣି। ଅସାମାନ୍ୟ ଭାବେ ଖାଇ ଚାଲିଲା। ଲାଗୁଥାଏ ବର୍ଷେ ହେଲା କିଛି ଖାଇନାହିଁ। ଖାଇସାରି ରୋଷେଇ ଘର ଆଡ଼କୁ ବଢ଼ିଲା। ତାକୁ ଦେଖି ମୋର କିଛି ମନେ ପଡ଼ିଗଲା। ପାଣି, ମାତ୍ର କିଛି ବୋଟଲ ପାଣି ବଞ୍ଚି ରହିଛି ମୋ ପାଖରେ। ଯଦି ସେ ତାକୁ ନେଇଯାଏ ତାହେଲେ ମୁଁ ଶୋଷରେ ମରିଯିବି। କିଚେନ୍ରୁ ପ୍ଲେଟ୍ ଭାଙ୍ଗିବାର ଆବାଜ ଆସିଲା। ତାକୁ ମୁଁ ଏମିତି କରିବାକୁ କେମିତି ଦେଇଥାନ୍ତି? ଲୁହାର ରଡ଼୍ ଧରି ରୋଷେଇ ଘରକୁ ପଶିଲି। ପାଣି ଢକ ଢକ କରି ପିଉଥାଏ। ପିଠି ମୋ ଆଡ଼କୁ ହୋଇଥିଲା। ମୌକା ଦେଖି ବାମ ଗୋଡ଼ରେ ପାହାରେ ପକାଇଲି। ଯନ୍ତ୍ରଣାରେ ଚିତ୍କାର କରି ତଳେ ଖସି ପଡ଼ିଲା। ଅଶ୍ଳୀଳ ଭାଷାରେ ଗାଳି କଲି ତାକୁ। ଗୋଡ଼କୁ ଧରି ଯନ୍ତ୍ରଣାରେ ଛାଟିପିଟି ହେଉଥାଏ। କିଏ ତମେ? ମୋ ଘରକୁ କ'ଣ ପାଇଁ ଆସିଛ? ପ୍ରଶ୍ନର ଉତ୍ତର ନ ଦେଇ ସିଧା ମୋ ଗୋଡ଼କୁ ଧରି ତା ଆଡ଼କୁ ଟାଣିଦେଲା। ପଛ ମାଡ଼ି ଚଟାଣରେ ପଡ଼ିଗଲି ମୁଁ। ମୋ ଉପରକୁ ଚଢ଼ିଯାଇ ମୋ ବେକକୁ ଚିପିବାକୁ ଲାଗିଲା। ଅସହାୟ ହୋଇ ତାକୁ ପେଲୁଥାଏ। ସେ ରାଗରେ ଥିଲା। ଶେଷ କରିଦେବ ମୋତେ ଆଜି ବୋଧେ। ତା ମୁଣ୍ଡରେ ରକ୍ତ ଚଢ଼ି ଯାଇଥିଲା, ଆଖି ନାଲି। ଏମିତି ପରିସ୍ଥିତିର ସାମ୍ନା କରିନାହିଁ କେବେ ମୁଁ। କ'ଣ କରିବି କ'ଣ ନାହିଁ କିଛି ଜାଣିପାରୁନଥାଏ। ତାର ଓଜନ ଅଧିକ ଥିଲା, କିନ୍ତୁ ମୋ ପରି ଚଞ୍ଚଳ ନଥିଲା। ତାକୁ ମୁଁ ଗୋଡ଼ରେ ମୋଠାରୁ ଦୂରକୁ ପେଲିଦେଲି। ଚଞ୍ଚଳ ଚଞ୍ଚଳ ଲୁହାର ରଡ଼୍ ପାଖକୁ ଦୌଡ଼ି ଯାଇ ତାକୁ ଆଉ ପାହାରେ ପକାଇଲି। ତଳେ ପଡ଼ି ପୁଣି ଯନ୍ତ୍ରଣାରେ ଚିତ୍କାର କରୁଥାଏ। ସେ ଏବେ ବି ହୋସରେ ନଥାଏ। ଲଢ଼ିବା ପାଇଁ ଉଠିଲା। ଆଉ ପାହାର ମୁଣ୍ଡରେ ଦେଲି। ତଳେ ପଡ଼ି ରକ୍ତ ଓକାଳିଲା, ଦାନ୍ତ ଭାଙ୍ଗିଗଲା। ଏହା ମୁଁ କରିବାକୁ ଚାହୁଁନଥିଲି। ଜୀବନରେ ପିମ୍ପୁଡ଼ିଟିଏ ବି ମୁଁ ମାରିନାହିଁ। ମଣିଷ ମାରିବା ପରି ପରିସ୍ଥିତି ଆସିସାରିଥିଲା। ରହିଯା, ନହେଲେ ଶେଷ କରିଦେବି ତୋତେ। ସେ ଆଗକୁ ବଢ଼ିଲା। ମୁଁ ବି ପ୍ରସ୍ତୁତ ହୋଇଗଲି ଶେଷ ପ୍ରହାର କରିବା ପାଇଁ। ପ୍ୟାଣ୍ଟକୁ କେହି ଜଣେ ଟାଣିବାକୁ ଲାଗିଲା। ଦୟାକରି ମୋ ବାପାଙ୍କୁ କିଛି କର ନାହିଁ। 13 ବର୍ଷର ଝିଅଟିଏ ଗୋଡ଼ ଧରି କାନ୍ଦୁଛି। ଆଖିରେ ଲୁହ ପାଣି ପରି ବୋହିଯାଉଛି। ତାକୁ ଦେଖି ମୁଁ ରହିଗଲି। ଅଜଣା ଲୋକଟି ହାତ ଯୋଡ଼ି ଆଣ୍ଠେଇ ପଡ଼ିଲା। ଭାଇ, ମୋତେ କ୍ଷମା କର। ମୋ ଝିଅ 4 ଦିନ ହେବ କିଛି ଖାଇନାହିଁ। ଭୋକରେ ଆଉଟୁ ପାଉଟୁ ହେଉଛି। ରହିବାକୁ ଛାତ ନାହିଁ। ଫାଙ୍କା ଘର ଦେଖି ପଶି ଆସିଥିଲୁ। ଝିଅଟିର ଚେହେରାକୁ ଚାହିଁଲି। ଆଖି ପାଠି ପଶି ଯାଇଛି, ଓଠ ଶୁଖି ଯାଇଛି। କାନ୍ଦି କାନ୍ଦି କପଡ଼ା ଓଦା କରିସାରିଲାଣି ସେ।
ହୃଦୟ ତରଳିଗଲା। ଦୁଇ ଜଣଙ୍କୁ ବସାଇ ମୋ ସଞ୍ଚୟରୁ କିଛି ଖାଦ୍ୟ ଓ ପାଣି ଦେଲି। ରଙ୍କୁଣା ପରି ଖାଇଗଲେ ସେ ବାପ ଝିଅ। ଲୁହାଡ଼ ରଡ଼ଟି ଏବେ ବି ମୋ ହାତରେ ଥାଏ। ସମୟ ଯେପରି ଚାଲିଛି, ସହଜରେ ବିଶ୍ୱାସ କରିହେବ ନାହିଁ କାହା ଉପରେ। ଆଚ୍ଛା ଭାଇ, ତୁମ ନାମ କ'ଣ? ମୁଁ ପଚାରିଲି। ମୋ ନାଁ ବଲଦେବ, ମୋ ଝିଅ ରୀନା। ତା ଆଡ଼କୁ ଚାହିଁ କହିଲା। ନାମ ଶୁଣି ମନେ ପଡ଼ିଗଲା ମୋ ରୀନା କଥା। ବିଚାରୀକୁ ବଞ୍ଚାଇବା ପାଇଁ ମୁଁ କିଛି ବି କରିପାରିଲି ନାହିଁ। ଯଦି ବଞ୍ଚିଥାନ୍ତା ତାହେଲେ ଏ ଆହାକାରରେ ମୋ ସାଥୀ ହୋଇଥାନ୍ତା। ଭାବୁକ ହେବାର ସମୟ ନଥିଲା। ମୋ ପାଖରେ ବହୁତ ପ୍ରଶ୍ନ ଥିଲା ସେ ବାପ ଝିଅଙ୍କୁ ପଚାରିବାକୁ। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଆମେ ଆଲୋଚନା କଲୁ। ସେ ଏହି ଘଟଣା ବିଷୟରେ ଯାହା ଯାହା ବି ଜାଣିଥିଲା ମୋତେ ଟିକିନିକି କହିଲା। ମୋ ଭାବନାରୁ ପରେ କିଛି ବଡ଼ ଓ ଭୟାନକ ଘଟୁଛି। ପ୍ରଥମେ ସେ ମୋତେ ଭୂତଳୁ ବାହାରୁଥିବା ଜନ୍ତୁ ବିଷୟରେ କହିଲା। ଏତିକି ଜଣାଅଛି ଯେ ସେମାନେ ଥଣ୍ଡା ରକ୍ତର ପ୍ରାଣୀ, କେବଳ ରାତି ହେଲେ ପଦାକୁ ବାହାରନ୍ତି, ଠିକ୍ ବାଦୁଡ଼ି ପରି। ସୂର୍ଯ୍ୟକିରଣରେ ତାଙ୍କ ଆଖି ଜଳକା ହୋଇଯାଏ, ସେ ବହୁତ କମ୍ ଦେଖିପାରନ୍ତି। ଗୋଟିଏ ବିଜ୍ଞାନ ଶିକ୍ଷକ ହୋଇଥିବାରୁ ମୁଁ ଏହି କଥାକୁ ସମର୍ଥନ କରେ। ଯଦି ସେମାନେ ସରୀସୃପ ବିଭାଗରେ ଥାଆନ୍ତି, ତାହେଲେ ତାଙ୍କର ବ୍ୟବହାର, ରହଣସହଣ ବିଲକୁଲ ସେହିପରି ହୋଇଥିବ। କିନ୍ତୁ ପ୍ରଶ୍ନ ଏଇଟା ଯେ ଏମିତି ଜୀବ ମାଟି ତଳେ ଅଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଏହାର ଖୋଜ କରିନାହାନ୍ତି କ'ଣ ପାଇଁ? ଏ ପ୍ରଶ୍ନ ମନକୁ ଆସେ। ସେମାନେ କେଜାଣି କେତେ ବର୍ଷ ହେବ ଶୋଇ ରହିଥିଲେ। ଏହି କମ୍ପନ ତାଙ୍କୁ ନିଦରୁ ଉଠାଇ ଦେଇଛି। ଗୋଟିଏ ଜୀବନ୍ତ ପ୍ରାଣୀ ନିଦରୁ ଉଠିଲା ପରେ କ'ଣ କରେ? ସେ ନିଜ ପାଇଁ ଖାଦ୍ୟର ସନ୍ଧାନ କରେ। ସେମାନେ ବି ସେଇଆ କରୁଥିଲେ। ମୁଁ ତାକୁ ପଚାରିଥିଲି, ସହରର ବାକି ଲୋକ ରାତାରାତି କୁଆଡ଼େ ଚାଲିଗଲେ? ସେ କହିଲା, ଏ ସହର ପାଖାପାଖି ଖତମ ହୋଇଗଲାଣି। ସମସ୍ତଙ୍କୁ ସେମାନେ ମାରି ଖାଇଯାଇଛନ୍ତି। ହୋଇପାରେ ତୁମ ପରି ଆମ ପରି କିଛି ଲୋକ ବଞ୍ଚିଥିବେ, କିନ୍ତୁ କେତେଦିନ ବଞ୍ଚି ରହିବୁ ଏହାର ଗ୍ୟାରେଣ୍ଟି ନାହିଁ। ପୋଲିସ, ଆର୍ମି, ସରକାର ସେମାନେ କ'ଣ କିଛି ପଦକ୍ଷେପ ନେଇନାହାନ୍ତି? ସେମାନେ ଏମିତି କେମିତି ଘଟିବାକୁ ଦେଲେ? ମୁଁ ପ୍ରଶ୍ନ କଲି। ତାପରେ ସେ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି କଥା କହିଲା। ଦେଖ ଭାଇ, ସେମାନଙ୍କ ସଂଖ୍ୟା ଢେର ଅଧିକ। ସେମାନେ ଚାରିଆଡ଼େ ଅଛନ୍ତି। ଗୋଟିଏ ଆଖି ଦେଖା କଥା କହୁଛି। ଗୋଟିଏ ପୋଲିସ ଅଫିସର ମୋ ଆଖି ଆଗରେ ସେହି ଜୀବଟିକୁ ତାର ରିଭଲଭରରେ ସୁଟ୍ କରିଥିଲା। କ'ଣ ହେଲା? ସେ ମଲା ନା ନାହିଁ? ମୁଁ ଜାଣିବା ପାଇଁ ଆଗ୍ରହ ଥିଲି। କିଛି ସମୟ ଚୁପ୍ ରହିଲା ଓ କହିଲା, ସେ ପୋଲିସ ଅଫିସରଟି ମଲା। ବନ୍ଧୁକର ଗୁଳି ସେମାନଙ୍କର ବେଶୀ କିଛି କ୍ଷତି କରିନଥିଲା। ତାଙ୍କର ଚର୍ମଗୁଡ଼ିକ ପଥର ପରି ଟାଣ, ଚିତା ପରି ଫୁର୍ତ୍ତିଲା, ବାହୁ ବିଶିଷ୍ଟ। ଆଚ୍ଛା, ତାହେଲେ ବଡ଼ ବଡ଼ ଟ୍ୟାଙ୍କ, ମିସାଇଲ୍ କ'ଣ ଏମାନଙ୍କର ପ୍ରଭାବରୁ ସେ ରକ୍ଷା ପାଇପାରିବ? ଦେଖ ଭାଇ, ସେମାନେ କେବଳ ରାତିରେ ବାହାରନ୍ତି। କେଜାଣି କେତେ ଗଭୀରରୁ ଆସନ୍ତି। ସେମାନେ ବହୁତ ଚାଲାକ। ସେମାନେ ବିପଦକୁ ଆଗରୁ କଳ୍ପନା କରିନିଅନ୍ତି ଓ ଗାତ ଭିତରକୁ ଚାଲିଯାଆନ୍ତି, ଭୂଗର୍ଭର ଗଭୀରରେ, ଯେଉଁଠାରେ କୌଣସି ଗୁଳି କିମ୍ବା ମିସାଇଲ୍ ସେମାନଙ୍କର କିଛି କ୍ଷତି କରିପାରିବ ନାହିଁ। କେଜାଣି କେତେ ସୈନିକ ଏହି ଲଢ଼େଇରେ ପ୍ରାଣ ହରାଇଛନ୍ତି, କେତେ ଜଣ ବଞ୍ଚିଥିବେ ଜଣା ନାହିଁ। ସେମାନଙ୍କର ବି ଆମ ପରି ଛୋଟ ପରିବାର ଥିବ। ସେମାନେ ବି ମଣିଷ। ସେମାନଙ୍କ ଭିତରୁ ଅଧେ ଡ୍ୟୁଟି ଛାଡ଼ି ନିଜ ନିଜ ଘରକୁ ଚାଲି ଯାଇଛନ୍ତି। ଛାଡ଼ ସେ କଥା, ତୁମ କଥା କୁହ, ତୁମ ପରିବାର କଥା କୁହ। କ'ଣ ସେମାନେ ବି? ମୁଁ ଜାଣିନି। ମୁଁ କହିବା ଆରମ୍ଭ କଲି। ମୋର ବୁଢ଼ା ବାପା ମା ଏ ସହରଠାରୁ ଦୂରରେ ଗାଁରେ ରୁହନ୍ତି। ମୁଁ ସେମାନଙ୍କ ପାଖକୁ ଯିବାକୁ ଚାହୁଁଛି, କିନ୍ତୁ ଜାଣିନି କେମିତି। ମୁଁ କେମିତି ଯିବି? ମୁଁ କିଛି ବୁଝିପାରୁନି। ସେଇଦିନ ସେ ଲୋକଟି ମୋ ଘରେ ରହିଥିଲା ଓ ମୋତେ ବାହାର ଦୁନିଆରେ ବଞ୍ଚିବା ଶିଖାଇଥିଲା। ମୁଁ ତାକୁ ରାତି ହେବା ଆଗରୁ କିଛି ଖାଇବା ପାଇଁ ଦେଇଥିଲି। ଏହା ଯଥେଷ୍ଟ ନଥିଲା ଦୁଇ ଜଣ ପାଇଁ, କିନ୍ତୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସନ୍ଧ୍ୟା ହୋଇ ଆସିଥିଲା। ସେମାନେ ଅସ୍ତବ୍ୟସ୍ତ ହେବା ଆରମ୍ଭ କରିଦେଇଥିଲେ। କଥାବାର୍ତ୍ତାରେ ସମୟ ନଷ୍ଟ ହୋଇଥିଲା। ଏ ଘରେ ରାତି କଟାଇବା ଛଡ଼ା ତାଙ୍କ ପାଖରେ କୌଣସି ଦ୍ୱିତୀୟ ରାସ୍ତା ନଥିଲା। ମୁଁ ତାକୁ ଆଶ୍ୱସ୍ତି ଦେଇ କହିଲି କି ଆମେ ଏଠାରେ ସୁରକ୍ଷିତ ରହିବା। ସେମାନଙ୍କୁ ମୁଁ ଲୁହାର ସିନ୍ଦୁକ କଥା କହିଲି। ସେମାନେ ମୋ ସହ ବେସମେଣ୍ଟକୁ ଗଲେ। ଯେମିତି ସେ ଲୋକଟି ଆଖିରେ ସିନ୍ଦୁକ ତଳେ ହୋଇଥିବା ଫାଟ ପଡ଼ିଛି, ସେମିତି ସେ ଛାନିଆରେ ଡେଇଁବାକୁ ଲାଗିଲା ଓ ତାର ଝିଅକୁ ଧରି ଉପରକୁ ଚାଲି ଆସିଲା। ତମେ ପାଗଳ ବୋଧେ। ତମେ ମୃତ୍ୟୁର ମୁହଁ ପାଖରେ କେମିତି ରହିଛ? ସେମାନେ ରାତି ହେଲେ ସେଇଠାରୁ ବାହାରିବେ, ଏକଥା ଜାଣିଛ? ମୁଁ ତାକୁ ବୁଝାଇଲି, ସେମାନେ ତା ଭିତରେ ସୁରକ୍ଷିତ ରହିବେ, ଯେପରି ମୁଁ 3 ଦିନ ହେବ ରହି ଆସୁଛି, କିନ୍ତୁ ନୀରବ ରହି। ତାଙ୍କ ପାଖରେ କୌଣସି ଦ୍ୱିତୀୟ ରାସ୍ତା ନଥିଲା।
ସେମାନେ ବାଧ୍ୟ। ସୂର୍ଯ୍ୟ ବୁଡ଼ିଗଲାଣି, ରାତି ଆସିଗଲାଣି। ଘର ଆଖପାଖରେ ହଲଚଲ ଶୁଭାଯିବାକୁ ଲାଗିଲାଣି। ସମୟ ନଷ୍ଟ ନକରି ସିନ୍ଦୁକ ଭିତରେ ପଶିଗଲୁ ତିନି ଜଣ। କିଛି ଘଣ୍ଟା ବିତିଛି। ସିନ୍ଦୁକ ଥରିବା ଆରମ୍ଭ କଲା। ପାଦ ଶବ୍ଦ ଆଖପାଖରେ ଶୁଭିବାକୁ ଲାଗିଲା। ଓଦା ମାଟିର ଗନ୍ଧରେ ଭରି ପଡ଼ିଲା ବେସମେଣ୍ଟ। ସେମାନଙ୍କ ଭୋକିଲା ନିଶ୍ୱାସ ସିନ୍ଦୁକ ଭିତରକୁ ଆସୁଥାଏ। ଲୋକଟି ତାର ଝିଅର କାନକୁ ଚାପି ଧରିଲା। ମୁଁ ମୋ ମୁହଁକୁ ଚାପି ଧରିଲି। ନୀରବରେ ପରସ୍ପର ଚେହେରା ଦେଖି ବସି ରହିଲୁ। କିଛି ଘଣ୍ଟା ପରେ ଶୁଭିଲା ଗୋଳା ବାରୁଦର ଆବାଜ। ବଡ଼ ଗାଡ଼ିର ଇଞ୍ଜିନ୍ ଗର୍ଜନ କରୁଥାଏ। ନିଶ୍ଚୟ ବାହାରେ ଟ୍ୟାଙ୍କ ଚାଲୁଛି। ମିଲିଟାରୀ ହୋଇଥିବେ। ସେମାନେ ଏବେ ବି ଲଢ଼େଇ ଜାରି ରଖିଛନ୍ତି। ଗୋଟିଏ ବଡ଼ ଏକ୍ସପ୍ଲୋଜନ୍ ହେଲା ଘର ପାଖରେ। କାନ ଭିତରେ ହୁଇସିଲ୍ ବାଜିବା ପରି ଲାଗିଲା। କିଛି ଶୁଭୁ ନଥାଏ। ମାଟି ଥରୁଥାଏ। ସେମାନଙ୍କ ଭିତରୁ ଜଣେ ଚିଲେଇ ଚିଲେଇ କହୁଥାଏ, ପଛକୁ ଫେରିଆସ, ସେମାନଙ୍କ ସଂଖ୍ୟା ବହୁତ ଅଧିକ, ଗାତ ଭିତରୁ ଅଧିକ ବାହାରୁଛନ୍ତି। ହେ ଭଗବାନ, କ'ଣ ହେଉଛି ଏସବୁ? ମୁଁ କହିଲି। ହଠାତ୍ ସବୁକିଛି ଶାନ୍ତ ପଡ଼ିଗଲା। ନା ଗୋଳା ବାରୁଦର ଶବ୍ଦ, ନା ଗାଡ଼ିର ଇଞ୍ଜିନ୍ର। ସକାଳ ହେଲା।